କମଳାକାନ୍ତ, ଯେମିତି ସତେଜ ସକାଳର ଦ୍ୱିତୀୟ ସେଗମେଣ୍ଟ ଅତ୍ୟନ୍ତ ଟିକେ ରୋମାଞ୍ଚକର ଥାଏ ଆଉ ଇଣ୍ଟରେଷ୍ଟିଂ ଥାଏ, ସେମିତି ଜଣେ ଜଣେ ଅତିଥି ଆମ ଗେଷ୍ଟ ହୁଅନ୍ତି ଏବଂ ଆମ ଷ୍ଟୁଡିଓକୁ ଆସନ୍ତି, ଯେଉଁମାନେ କି ଆପଣଙ୍କ ସକାଳକୁ ଆଉ ଟିକେ ସତେଜ କରନ୍ତି। ଆଜି ମଧ୍ୟ ସେମିତି ଦୁଇ ଜଣ ଗେଷ୍ଟ ଅଛନ୍ତି, ଖାସ କରି ସ୍ପେଶାଲ ଆଜି ଟିକେ, କାହିଁକିନା ସବୁଦିନ ଜଣେ ଜଣେ ଥାଆନ୍ତି, ଆଜି ଦୁଇ ଜଣ ଗେଷ୍ଟ ଅଛନ୍ତି ଆଉ ଦୁଇ ଜଣ ଯାକ ମଧ୍ୟ କଣ୍ଠଶିଳ୍ପୀ ଆଉ କମ୍ପୋଜର।
ଦୁଇ ଜଣ ଅଛନ୍ତି।
ଆଉ ବିଲକୁଲ ବି ଡେରି କରିବାନି, ଦୁଇ ଜଣଙ୍କୁ welcome କରିବା। ଆମ ସହିତ ଅଛନ୍ତି ପ୍ରତ୍ୟୁଷ ଏବଂ ସୁଶ୍ରୀ। ସତେଜ ସକାଳକୁ ସ୍ୱାଗତ ଜଣାଇବୁ।
ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆମେ ଏଇଠି ଆସିକି ଏତେ ସୁନ୍ଦର ଚ୍ୟାନେଲ୍ ନୂଆ ହେଇକି ବହୁତ ଜଲ୍ଦି ପିକଅପ୍ କଲା, ବଢ଼ିଆ ରେସ୍ପନ୍ସ, ଆଉ ଆମକୁ ଡାକିଥିବାରୁ ଆମେ ଆଉ ଆମକୁ ଏଠି ମାନେ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ଯେଉଁଟାକି ଜଷ୍ଟ ୱାନ୍ ଇୟର୍ କମ୍ପ୍ଲିଟ୍ ହେବ ଏବେ। ବହୁତ ବହୁତ ଧନ୍ୟବାଦ।
ଓକେ, thank you. ଜାଣିବା ପାଇଁ ଚାହିଁବୁ ପ୍ରତ୍ୟୁଷ, ସୁଶ୍ରୀ, କଥା ହେବା ପରେ କଥା ହେବା। କମଳାକାନ୍ତ, ଆଗ ଗୀତ ଶୁଣିବା, ଦୁଇ ଜଣଙ୍କ କଣ୍ଠରୁ ଗୋଟେ ଗୋଟେ ଗୀତ ଶୁଣିବା, କିମ୍ବା ଯଦି ଡୁଏଟ୍ ବି ଗାଉଛନ୍ତି ବେଷ୍ଟ।
ଆଗ ଗୀତ ନିହାତି ନିହାତି କି ଯଦି ଡୁଏଟ୍ ହେବ ତ ବହୁତ ବଢ଼ିଆ ହେବ।
ଆଚ୍ଛା, କ'ଣ? ଆଚ୍ଛା, ଠିକ୍ ଅଛି, ଆମେ ନହେଲେ ଗୋଟେ
ଯାହା ଆପଣଙ୍କ ଇଚ୍ଛା ବୋଲନ୍ତୁ।
ହୃଦୟ ଆଜି ଦେଇଛି।
ହଁ, ଠିକ୍ ଅଛି। ଆମର ଗୋଟେ ରିସେଣ୍ଟ ଗୋଟେ ଗୀତ ଆସିଥିଲା, ସେଇଟା ଆମର ହିଁ କମ୍ପୋଜିସନ୍ ଥିଲା, ତ ସେଇଟା ଆମେ ଗାଇଦେଉଛା ହେଲା।
ଆଜ୍ଞା,
ହୃଦୟ ଆଜି ଦେଇଛି ମୁଁ ପ୍ରେମରେ ପ୍ରଥମ ଥର, ତୁମକୁ ନେଇଯିବିରେ ମୁଁ ପ୍ରେମର ସୌଦାଗର।
ଦିନ ରାତି ଭଲ ଖାଲି ପାଉଥିବି, ତୁମ ପ୍ରେମରେ ମୁଁ ଦିନେ ଝରିଯିବି। ଦିନ ରାତି ଭଲ ଖାଲି ପାଉଥିବି, ତୁମ ପ୍ରେମରେ ମୁଁ ଦିନେ ଝରିଯିବି।
ଗୋଲାପି ଓଠରୁ ହସ ଝରିଗଲେ ଲାଗ ବେଶୀ କାଇଁ ନିଜର, ହୃଦୟ ଆଜି ଦେଇଛି ମୁଁ ପ୍ରେମରେ ପ୍ରଥମ ଥର, ତୁମକୁ ନେଇଯିବିରେ ମୁଁ ପ୍ରେମର ସୌଦାଗର।
ହୃଦୟ ଆଜି ଦେଇଛି ସୌଦାଗର।
ୱାହ, ବହୁତ ସୁନ୍ଦର ଥିଲା ଷ୍ଟାର୍ଟିଂଟା।
ବହୁତ ସୁନ୍ଦର ଥିଲା ପୁରା।
ଯାହା ହଉ, ସତେଜ ସକାଳରେ ଯେଉଁମାନେ ଦର୍ଶକ ଥିବେ ସେମାନେ ମଧ୍ୟ ଖୁବ୍ ଏନ୍ଜୟ କରିଥିବେ। ତେବେ ଜାଣିବା ପାଇଁ ଚାହିଁବୁ ଯେ କେବେଠୁ ଏକାଠି ମିଶି କାମ କରିବା ଆରମ୍ଭ କଲେ?
କେବେଠୁ ମାନେ ଆମେ ଆକ୍ଚୁଆଲି ମାନେ ଯେଉଁ ମାନେ ଆମେ ମାନେ ପୂର୍ବ ପଶ୍ଚିମ ଗୋଟେ ଟାଇପ୍ର ହେଲା।
ହୁଁ ହୁଁ
ମୋ ଘର ହେଉଛି ସୋନପୁର,
ଓକେ
ଆମ ଘରଟା ଯାଜପୁର, ମାନେ ଇଷ୍ଟ
ମୁଁ ଏଇଠି ଆସିଲି,
ଓକେ,
ୱେଷ୍ଟ।
ଇଏ ଯାଜପୁର, ତ ଏଇଠି ଆମେ ମ୍ୟୁଜିକାଲି ହିଁ ମିଶିଲୁ।
ଆଚ୍ଛା, ହୁଁ
ମୁଁ ଭୁବନେଶ୍ୱରରେ ଏଇଠି ପଢ଼ୁଥିଲି, ଏଇଠି ମାନେ ଭେଟନାରୀ ପଢ଼ୁଛି, ମାନେ ପଢ଼ୁଥିଲି, ଆଉ ଏବେ ପୋଷ୍ଟିଂ ବି ହେଇଗଲାଣି, ଭେଟନାରୀ ଡକ୍ଟର ଅଛି।
ଓକେ, ଆଚ୍ଛା,
କିନ୍ତୁ ସେ ପଢ଼ିବା ଟାଇମ୍ରେ ହିଁ ଏଇଠି ଆମେ ଗୋଟେ ଏମିତି ଯାହା ବି କନସର୍ଟ ହେଇଥିଲା, ଗୋଟେ କନସର୍ଟରେ ଆମେ ହିଁ ଦେଖା ହେଇଥିଲୁ।
ଦେଖା
ଓକେ
ତାପରେ ସେଇଠି ହିଁ ଜାଣିଲୁ ଯେ ଆମେ ଗୋଟେ କ୍ଲାସ୍, ମାନେ ଆମ ଦୁହେଁ, ହଁ, ଦୁହିଁଙ୍କର ଗୁରୁ ଜଣେ,
ମ୍ୟୁଜିକ୍ କ୍ଲାସ୍ ଆମର ଗୋଟେ ହିଁ।
ଓକେ,
ଆଚ୍ଛା
ତ ସେଇଭଳିଆ କନେକ୍ସନ୍ଟା ହେଲା। ତାପରେ ଆମେ ମିଶିକି ତାପରେ ଜାଣିଲୁ ଆମେ ସେମ୍ କ୍ଲାସ୍ରେ ସେମ୍ ଗୁରୁଙ୍କ ସହିତ, ତାପରେ ପୁଣି ଆମେ ମିଶିଲୁ କମ୍ବାଇନଲି। ତାପରେ ସେଇଠି ଆମେ ଜାଣିଲୁ ଯେ ଦୁହିଁଙ୍କ ଭିତରେ କମ୍ପୋଜ୍ କରିବାର ଗୋଟେ ମାନେ ଗୋଟେ ଇଚ୍ଛା ବି ଥାଏ।
ହୁଁ ହୁଁ
ଫାଷ୍ଟ ତ ଆମେ ଗୀତ ହିଁ ଗାଉ, ମାନେ ମେନ୍ ସେଇଟା ଥାଏ ଆମର।
ହୁଁ ହୁଁ
ତାପରେ ସେଇଭଳିଆ ଆମେ ମିଶିକି ତାପରେ କାମ କରିବା ଦେଖିଲୁ।
ଆକ୍ଚୁଆଲି ଗୁଡ଼ାଏ କାମ ନନ୍ ଅଫିସିଆଲି ବି, ଯେଉଁ ବି ମ୍ୟୁଜିକ୍ କାମ ବି ଇଣ୍ଡିଭିଜୁଆଲି ବାହାର କରୁ, ମାନେ ଦୁହେଁଙ୍କର ଓପିନିଅନ୍ ସବୁବେଳେ ଥାଏ। ନନ୍ ଅଫିସିଆଲି ଗୁଡ଼ାଏ କାମ ତ କରିଥିଲୁ, ବଟ୍ ଲାଷ୍ଟ ଇୟର୍ରୁ ଅଫିସିଆଲି ମିଶିକି କମ୍ପୋଜ୍ କରିବା ଷ୍ଟାର୍ଟ କଲୁ, ଯେଉଁଟାକି ମିଶିକି ଗାଇବା ବି।
ଓକେ। ଜାଣିବା ଯେ ଯେମିତି ଆପଣ କହୁଥିଲେ ଭେଟନାରୀ, ଆପଣ ମାନେ ପ୍ରଫେସନ ଅଲଗା, ପ୍ୟାସନ ଅଲଗା।
ଆଜ୍ଞା ଆଜ୍ଞା, ମୁଁ ଏଠି ଡକ୍ଟର ଅଛି, ଭେଟନାରୀ ଡକ୍ଟର ଅଛି।
ଆଚ୍ଛା, ଓକେ
ତା ସହିତ ମ୍ୟୁଜିକ୍ ହେଉଛି ମାନେ ନିଶା ଛୋଟବେଳୁ ଗୋଟେ।
ଓକେ। ଆଉ ସୁଶ୍ରୀ,
ମୁଁ ତ ମାନେ ମ୍ୟୁଜିକ୍ ତ ପୁରା ହାର୍ଟ ଆଣ୍ଡ ମାଇଣ୍ଡ।
ପ୍ୟାସନ ପ୍ରଫେସନ ସବୁ?
ନାଇଁ, ମାନେ ଆକ୍ଚୁଆଲି ମୁଁ ଗୋଟେ ଏମ୍ଏନ୍ସିରେ ଜବ୍ କରିଛି, ପ୍ଲସ୍ ମ୍ୟୁଜିକ୍ରେ ତ କମ୍ପ୍ଲିଟ୍ ହାର୍ଟ ଆଣ୍ଡ ମାଇଣ୍ଡ ବେଶୀ।
ହୁଁ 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 ଆଚ୍ଛା, ଠିକ୍ ଅଛି। ମ୍ୟୁଜିକ୍କୁ ବହୁତ ଭଲ ପାଇବା ଅଛି, ସେ ପ୍ରଫେସନ୍ ଯାହା ବି ହଉ ମ୍ୟୁଜିକ୍ ପ୍ରତି ବହୁତ ଭଲ ପାଇବା ରହିଛି।
ଆଜ୍ଞା,
ଆଚ୍ଛା, ଜାଣିବା ପାଇଁ ଚାହିଁବୁ ଯେ ଖାସ କରି ଆଜି ପର୍ଯ୍ୟନ୍ତ ଆପଣ କେତେ ଗୀତ ଦୁଇ ଜଣ କମ୍ପୋଜ କଲେଣି ଆଉ କେଉଁ ଗୀତଟା ଆପଣ ଦୁଇ ଜଣଙ୍କୁ ମାଇଲେଜ ଦେଇଛି?
ଆମର ଆକ୍ଚୁଆଲି 15ଟା ନା 16ଟା ହେଲାଣି ବୋଧେ ଏଇ ବର୍ଷ ଭିତରେ, କିନ୍ତୁ ପେଣ୍ଡିଂ ରହିଯାଇଛି।
ହୁଁ ହୁଁ
ଏ ଯେଉଁ କୋଭିଡ଼ ଟାଇମ୍ରେ ଗୁଡ଼ାଏ ଆମେ କମ୍ପୋଜ୍ କରିଦେଇଛୁ, ଯେଉଁଟାକି ମାନେ ରିଲିଜ୍ ହେବାକୁ ଅଛି ଅଫିସିଆଲି।
ହୁଁ ହୁଁ
ଏବେ 10ଟା 12ଟା ଏମିତି ରିଲିଜ୍ ହେଇଛି।
ହଁ, 10ଟା ହେଇଛି।
ହୁଁ, ଆଚ୍ଛା।
ଆଜ୍ଞା।
ଆଉ ପ୍ଲସ୍ ଆମେ ଯେଉଁଟା ଏବେ ଗାଇଲୁ, ଆମର ଯେଉଁ ପ୍ରେମରେ ପ୍ରଥମ ଥର, ସେଇଟା
ହଁ, ସେଇଟା ଯେହେତୁ ଆମର ଫାର୍ଷ୍ଟ କମ୍ପୋଜିସନ୍, ତ
ଓକେ।
ମାନେ ଡେବ୍ୟୁ କରିଥିଲୁ, ସେଇଟା ବହୁତ
ସେଇଟା ଯାହା ହେଲେ ବି ହଁ। ଆଉ ନାଇଁ,
ସେ ଦି ଜଣ ବି ବୋଲୁଥିଲେ ଆପଣ?
ନାଇଁ, ପ୍ରତ୍ୟୁଷ ଗାଇଥିଲେ, ଦୀପ୍ତି ରେଖା ମ୍ୟାଡ଼ାମ୍
କମ୍ପୋଜିସନ୍ ଆମର ମୋ ସହିତ ଦୀପ୍ତି ରେଖା ମ୍ୟାଡ଼ାମ୍ ଗାଇଥିଲେ।
ଓକେ।
ଗାଇଥିଲେ।
ତ ସେଇଟା ବହୁତ ଭଲ ରେସ୍ପନ୍ସ ଥିଲା।
ହୁଁ ହୁଁ।
ଫାର୍ଷ୍ଟ କମ୍ପୋଜିସନ୍ ଆମର ହେଇକି ବି ଲୋକଙ୍କର ଭଲ ପାଇବା ବହୁତ ଭଲ ଥିଲା।
ବହୁତ ଭଲ ପାଇବା ମିଳିଥିଲା।
ଆଚ୍ଛା।
ତ ସେଇଟା ଆମର ଗୋଟେ ଯାହାହେଲେ ଫାର୍ଷ୍ଟ କାମ।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖ, ପ୍ରଫେସନ ପୁରା ଡକ୍ଟର ଆଉ ପ୍ୟାସନ୍ ପୁରା ଗୀତ, ମ୍ୟୁଜିକ୍।
କିନ୍ତୁ ମ୍ୟୁଜିକ୍ ପୁରା ବ୍ଲଡରେ ଦି ଜଣଙ୍କର ହିଁ ଅଛି। ତେବେ ଆଉ ଗୋଟେ ଗୀତ ଶୁଣିବା, ତାପରେ ଆଲୋଚନା କରିବା, କାରଣ ପ୍ରଥମ ଗୀତ ବହୁତ ହି ଥିଲା, ମାନେ ଦି ଜଣଙ୍କର ଯୁଗଳବନ୍ଦୀ ବହୁତ ଭଲ ଲାଗିଲା ତ।
ହଁ, ବିଲକୁଲ ବିଲକୁଲ। ଆଉ ଖାସ କରି ଆମ ସ୍ପେଶିଆଲି ଦର୍ଶକମାନେ ସବୁବେଳେ ଅପେକ୍ଷା କରନ୍ତି ଯେ ସତେଜ ସକାଳର ଯଦି ସିଙ୍ଗର ଗେଷ୍ଟ ଅଛନ୍ତି, କେବଳ ଗୀତ ହିଁ ଫରମାଇଶ।
ଆଉ କ'ଣ?
ଭେଗି ଭେଗି ରାତ।
ଆଚ୍ଛା, ସେଟା ଆମେ ଆକ୍ଚୁଆଲି ଫାର୍ଷ୍ଟ ମାନେ ଇନିସିଆଲ ଟାଇମ୍ରେ ଆମେ
ହଁ,
ହୁଁ ହୁଁ।
କଭର୍ସ କରୁଥିଲୁ।
କଭର୍ ଗୁଡ଼ାକ ଆମେ ମିଶିକି ଆମେ ଗାଉଥିଲୁ।
ଓକେ ଓକେ। ହୁଁ ହୁଁ।
ତ ଗୋଟେ ହିନ୍ଦୀ ଗୀତ ଗୋଟେ।
ବିଲକୁଲ।
भीगी भीगी रातों में, मीठी मीठी बातों में, ऐसी बरसातों में कैसा लगता है।
ऐसा लगता है तुम बन के बादल मेरे बदन को भिगो के मुझे छेड़ रहे हो, छेड़ रहे हो। ऐसा लगता है तुम बन के बादल मेरे बदन को भिगो के मुझे छेड़ रहे हो, छेड़।
भीगी भीगी रातों में, मीठी मीठी बातों में, ऐसी बरसातों में कैसा लगता है।
ऐसा लगता है तुम बन के बादल मेरे बदन को भिगो के मुझे छेड़ रहे हो, छेड़ रहे हो। ऐसा लगता है तुम बन के बादल मेरे बदन को भिगो के मुझे छेड़ रहे हो, छेड़ रहे हो।
ବିଲକୁଲ, ଖୁବ ସୁନ୍ଦର ଥିଲା ଆଉ କଭର ସଙ୍ଗ ବି ମାନେ ଖୁବ ସୁନ୍ଦର। ଆକ୍ଚୁଆଲି ଏଇସବୁ ଜିନିଷକୁ ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତି ନା ନାହିଁ?
ହଁ, ଏଇଟା
ହଁ।
ହଁ,
କରାହେଇଛି ଏଇଟା।
ଆଚ୍ଛା, ସବୁ ୟୁଟ୍ୟୁବରେ ଆଭେଲେବଲ୍ ହୁଏ।
ଆଜ୍ଞା, ଏଇଟା କରାହେଇଛି ଆଜ୍ଞା।
କେତେ ରେସ୍ପନ୍ସ ମିଳେ ଯୋଉ?
ଭଲ, ବଢ଼ିଆ ରେସ୍ପନ୍ସ ମିଳେ।
ଆଚ୍ଛା।
ଆଉ ଲୋକ ମାନେ ଖୁସି ଲାଗି କହନ୍ତି ଯେ ଯାହା ହଉ ଆପଣ ଦୁହେଁ ଗୋଟେ ମାନେ ଅନ୍ୟ କିଛି କରୁଛନ୍ତି, ଷ୍ଟିଲ୍
ହୁଁ ହୁଁ
ମ୍ୟୁଜିକ୍, ହଁ, ନେଇକି
ଆପଣଙ୍କର ଆର୍ଟକୁ ଆପଣ ଇକ୍ୱାଲି
ହୁଁ। ମାନେ
ଯାଉଛନ୍ତି।
ଭ୍ୟାଲ୍ୟୁ ଦେଇକି ଯାଉଛନ୍ତି, ତାକୁ ସେଇଭଳିଆ ସେଇ ପ୍ୟାସନ୍ ସହିତ ଦେଇକି ଯାଉଛନ୍ତି।
ହୁଁ। ଆଚ୍ଛା।
ଆଉ ମୁଁ ଗୋଟେ କଥା କହିବି ଯେ ମୁଁ ବହୁତ ଖୁସି ଲାଗେ ଯେ ମୁଁ ୟାଙ୍କ ସହିତ ଜଡ଼ିତ ହେଲି, କାହିଁକି ମାନେ ମୁଁ ଗୋଟେ ଆକ୍ଚୁଆଲି ସଙ୍ଗୀତ ପାଗଳ ମାନେ କହିଲେ ଚଳିବ।
ହୁଁ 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 ହୁଁ
ତାଙ୍କ ଭିତରେ ବି ସେ ଭୂତ ଅଛି, ମାନେ ସେଇ ଜିନିଷ ଥିଲା। ଆଉ ସେ ବଢ଼ିଆ ଗାଆନ୍ତି, ତାଙ୍କର ଟ୍ୟାଲେଣ୍ଟ ବି ବଢ଼ିଆ ଅଛି।
ହୁଁ ହୁଁ
ଯେତେବେଳେ ଆମର ଦୁହିଁଙ୍କର ସେଇ ପ୍ୟାସନ୍ଟା ମାନେ ମିଶିଗଲା, ମାନେ
ହୁଁ
ମ୍ୟୁଜିକାଲ ଥଟ୍ ବେଶୀ ମ୍ୟାଚ୍ ହେଲା।
ଆମେ କେବେ ଭାବିନୁ ଯେ ଇଏ ଜଣେ ଫିମେଲ୍ କି ମୁଁ ମେଲ୍, କି ଆମର କାଳେ ଟିକେ ଆମର ମିସମ୍ୟାଚ୍ କରିବ କି, କିନ୍ତୁ ଆମର ସେଇ ପ୍ୟାସନ୍ ସହିତ ଆମେ ମାନେ ମିଶିକି କାମ କରୁ।
ହୁଁ।
ଆଉ ଖୁସି ଲାଗେ ଯେ ତାଙ୍କ ଭିତରେ ବି ସେଇ ଜିନିଷ, ସେଇ ମାନେ ସଙ୍ଗୀତ ପାଇଁ ଯାହା ବି ଡେଡିକେସନ୍, ପ୍ୟାସନ୍, ସେଇଟା ବି ମାନେ ବହୁତ ଭଲ ହିସାବରେ ଅଛି।
ଓକେ, ଜାଣିବା ପାଇଁ ଚାହିଁବୁ, ଭେଟନାରୀ ଡକ୍ଟର ଆଉ ସବୁବେଳେ ଯେହେତୁ କୁହାଯାଏ ଯେଉଁ କଳାକାର ମାନେ ଥାଆନ୍ତି, ଖାସ କରି ସେମାନଙ୍କ ଇମୋସନ୍ ଟିକେ ଅଲଗା ଥାଏ। ଆଜ ଏ ଯେତେବେଳେ ଗୋଟେ ଆପଣ କୌଣସି ପଶୁ ପ୍ରାଣୀଙ୍କର ଯେତେବେଳେ ଚିକିତ୍ସା କରନ୍ତି, ସେତେବେଳେ ସେଇ ଇମୋସନଟା ବାହାରେ ନା ନାହିଁ?
ଇମୋସନ୍ ବାହାରେ ଆଜ୍ଞା, ବାହାରେ।
ହୁଁ
କାହିଁକି ଆମେ ଆକ୍ଚୁଆଲି ଯେଉଁ କଥା ଆପଣ କହିଲେ ଠିକ୍ କହିଲେ, ମାନେ ବିଇଙ୍ଗ ମାନେ ଗୋଟେ ମ୍ୟୁଜିସିଆନ୍, ଆମେ ଯେଉଁ ବହୁତ ଇମୋସନାଲ୍ ବି ଥାଉ, ତ ତାଙ୍କର ଏନିମଲ୍ସ ମାନଙ୍କର ସେଇ ଇମୋସନାଲ୍ କନେକ୍ସନ୍ଟା ଆମେ ଆକ୍ଚୁଆଲି ମାନେ ମୁଁ ମୋ କଥା କହୁଛି, ଜଲ୍ଦି ଆମେ ଟିକେ ମାନେ କନେକ୍ଟ ହେଇଯାଉ।
ହୁଁ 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 ହୁଁ।
ତାଙ୍କର କିଛି ଇଏ ହେଲା, କାହିଁକି ସେଇ ଜିନିଷଟା ଜଣେ ମାନେ ଯିଏ ଡିପଲି ହିଁ ମାନେ ଫିଲ୍ କରିବ ସେ ହିଁ ମାନେ ବୁଝିପାରିବ ସେ କ'ଣ ଦେଇକି ଯାଉଛି।
ଓକେ।
ତ ସେଇ ହିସାବରେ ଟିକେ ତାଙ୍କ ପ୍ରତି ଗୋଟେ ଟିକେ ଆସିଯାଏ ଟିକେ ବେଶୀ ଆଫେକ୍ସନ୍।
ଯେତେ ଆନିମଲଙ୍କର ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଛନ୍ତି, କାହାର ଟ୍ରିଟମେଣ୍ଟ ସବୁଠୁ କଷ୍ଟ?
କଷ୍ଟ ତ ସେମିତି ଆମେ ଡୋମେଷ୍ଟିକ୍ ବେଶୀ କରୁ, କୁକୁର ଗୁଡ଼ାକ ବେଶୀ ଟିକେ କଷ୍ଟ ଥାନ୍ତି, କାହିଁକି ତାଙ୍କୁ ଟିକେ ହ୍ୟାଣ୍ଡେଲ୍ କରିବା, ସେ ମାନେ ଓନର୍ ନଥିଲେ ହିଁ ସେଇଟା ମାନେ ସେଇଟା କରିବା, ହଁ, ଡିଫିକଲ୍ଟ ହେଲା।
ହଁ। କଷ୍ଟ ଥାନ୍ତି। ଆଚ୍ଛା, ହେଇପାରିବନି। ନାଇଁ, ମତେ ଲାଗିଲା ଯେମିତିକି ଆମର ଗୋମାତା, ଗାଈ ବଳଦ ସେମାନଙ୍କୁ ଟିକେ।
ନା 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 ନା, ଗାଈ ତ ମାତା ଯୋଉଟା ଆମେ କହୁଛେ ନା, ମାନେ ପୁରା ଏପ୍ରୋପ୍ରିଏଟ୍, ପୁରା ମାନେ ଜଷ୍ଟିଫାଏଡ୍ ସେଇଟା, ମାନେ ସେଇଭଳିଆ ସେ ଡିସିପ୍ଲିନ୍ ହେଇକି ଥାଏ।
ହୁଁ। ଆଚ୍ଛା, ହଁ। ଆଚ୍ଛା, ସେମାନେ କୋଅପରେଟ୍ କରନ୍ତି।
ଟିକେ ତାକୁ ଯଦି, ହଁ, ସେମାନେ କୋଅପରେଟ୍ କରନ୍ତି, କୁକୁର କିନ୍ତୁ ସହଜେ କୋଅପରେଟ୍।
ଓକେ।
ଆମ ସହିତ ସୁଶ୍ରୀ ଏବଂ ପ୍ରତ୍ୟୁଷ ଆମର ଯୁଗଲବନ୍ଦୀ ଆଜି ଆମ ସହିତ ଅଛନ୍ତି। ତେବେ ଆମେ ବ୍ରେକ୍ରେ କଥା ହେଉଥିଲେ ଯେ କିଭଳି ଭାବରେ ବ୍ରେଥଲେସ୍, ସମସ୍ତେ ଜାଣିଥିବେ ଶଙ୍କର ମହାଦେବଙ୍କର ଗୋଟେ ବହୁତ କହିବା କାଳଜୟୀ ଗୀତ କହିଲେ ବି ଭୁଲ ହେବନି। ତେବେ ଟିକେ ଶୁଣିବା ସମୀରଙ୍କ, ସରି କ୍ଷମା କରିବେ, ପ୍ରତ୍ୟୁଷଙ୍କ କଣ୍ଠରୁ ଶୁଣିବା, ତାପରେ ସେ କ୍ଲିପ୍ ବି ଆମ ପାଖରେ ଅଛି, ତାକୁ ବି ଆମେ ଦେଖିବା।
ବ୍ରେଥଲେସ୍ ତ ମାନେ ମୋର ଗୋଟେ ଛୋଟ ଆଟେମ୍ପ୍ଟ ଥିଲା, ସେଇଟା ବହୁତ ବଡ଼ ଜିନିଷ, ସେ ଗୋଟେ ପୁରା ରେକର୍ଡ଼ ବ୍ରେକିଂ କାମ କରିଥିଲେ। ତ ସେଇଟା ମୁଁ ଟିକେ ତାର କିଛି ସେକ୍ସନ୍ ଖାଲି ଗାଇ ଦେଉଛି।
ଓକେ
ସେ ବି ଯେଉଁ ଗାଇଥିଲେ ହାଫ୍ ବ୍ରେଥ୍ ନେଇକି ଗାଇଥିଲେ, ତ ମୋର ବି ସେଇ ଚେଷ୍ଟା ଥିଲା।
ଓକେ,
कोई जो मिला तो मुझे ऐसा लगता था जैसे मेरी सारी दुनिया में गीतों की ऋतु और रंगों की बरखाएं, खुशबू की आंधी है, बहकी हुई सी अब सारी फिजाएं, महकी हुई सी अब सारी हवाएं, बहकी हुई सी अब सारी फिजाएं हैं, बहकी हुई सी अब सारी हवाएं हैं, खोई हुई सी अब सारी दिशाएं हैं, बदली हुई सी अब सारी अदाएं हैं, जागी उमंगे धड़क रहा है दिल, सांसों में तूफान है, होठों पे नगमे है, आंखों में सपने हैं, सपनों में बीते हुए सारे वो लम्हे हैं, जब कोई आया था नजरों पे छाया था, दिल में समाया था, कैसे मैं बताऊं तुम्हें कैसा उसे पाया था, प्यार से चेहरे पे बिखेरे जो जुल्फे तो ऐसा लगता था जैसे कोहरे के पीछे एक ओस में धुला हुआ फूल खिला है, जैसे बादल में एक चांद छुपा है और झांक रहा है, जैसे रात के पर्दे में एक सवेरा है, रोशन रोशन आंखों में सपनों का सागर, जिसमें प्रेम सितारों के चादर जैसे झलक रही है, लहरों लहरों बात करे तो जैसे मोती बरसे, जैसे कहीं चांद की।
ପ୍ରତ୍ୟୁଷ ଖାଲି ଯେ ମାନେ ସବୁ ଆନିମଲ୍ସଙ୍କର ଏଠି ଅପରେସନ କରନ୍ତିନି, ସେ ମାନେ ନିଜ ଭଏସର ବି ଅପରେସନ କରନ୍ତି। ଏଥିରୁ ପୁରା କ୍ଲିୟର ହେଇଗଲା।
ବହୁତ କଷ୍ଟ ଗୀତ,
Thank you, thank you.
ବିଲକୁଲ, ବହୁତ ବଢ଼ିଆ ଲାଗିଲା ଯେ ବ୍ରେଥଲେସ୍ ମାନେ ନିଶ୍ୱାସ ବିନା ମଣିଷ ବଞ୍ଚି ପାରିବନି,
ନିଶ୍ୱାସ ଅଟକି ଯାଉଛି।
ଆଜ୍ଞା,
ଆଉ ଏତେ ଗୁଡ଼ିଏ ଲାଙ୍ଗୁଏଜ ମାନେ ପୁରା ଲାଇନ୍ସ ଗୁଡ଼ାକ ଆଟ୍ ଏ ଟାଇମ୍ କହିବା।
ଲାଇନ୍ ସେଇଟା ମ୍ୟାଡ଼ାମ୍, ଆକ୍ଚୁଆଲି ଗୀତଟା ମାନେ ଏତେ ସ୍ପିଡ଼ରେ ଅଛି ଯେ ସେଇଟା 3 ମିନିଟ୍ ବି ହେଉନି, 2.5 ମିନିଟ୍ରେ ସରିଯାଏ, କିନ୍ତୁ ତାର ଲିରିକ୍ସ 3 ପେଜ୍ ବୋଧେ, 3 ପେଜ୍ର ଲିରିକ୍ସ ସେଇଟା।
ହୁଁ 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 ହୁଁ। ଓକେ, ଆଚ୍ଛା, ହଁ ହଁ,
ତ ସେଇଟା ଚେଷ୍ଟା ଥିଲା। ଆଉ ଶଙ୍କରଜୀଙ୍କୁ ମୁଁ ମୋର ଗୋଟେ ଆଇଡ଼ଲ୍, ମୋର ମାନେ ଇଏ ମାନେ ତ ତାଙ୍କର ଗୀତ ଟିକେ ହେଇଥିଲା।
ଓକେ, ହୁଁ। ଆଚ୍ଛା, ଠିକ ଅଛି। ସୁଶ୍ରୀ ଆଉ ପ୍ରତ୍ୟୁଷ ଦୁଇ ଜଣ ଯାକ ପ୍ରଫେସନ ଅଲଗା, ପ୍ୟାସନ ଅଲଗା, ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଖାସ କରି ପୁରା ପ୍ରଫେସନ କରିବା ପାଇଁ ଚାହୁଁଛନ୍ତି ମ୍ୟୁଜିକ୍ ଲାଇନରେ, ସେମାନଙ୍କୁ କେତେ ଆକ୍ଚୁଆଲି ସପୋର୍ଟ ମିଳେ? ହୁଏତ କିଛି ଲୋକଙ୍କୁ ମାଇଲେଜ ଖୁବ୍ ଜଲ୍ଦି ମିଳିଯାଏ, ଫିନାନ୍ସିଆଲି ସପୋର୍ଟ ମିଳିଯାଏ, କିନ୍ତୁ ବାକି ଲୋକ କାରଣ କଭର ପେଜ୍ କରିବା ପାଇଁ ପଇସା ଖର୍ଚ୍ଚ ହୁଏ, କ୍ୟାସେଟ୍ ବନେଇବା ପାଇଁ ଏବେ ତ ଯଦିଓ କ୍ୟାସେଟ୍ ନ ହେଉଛି, କିନ୍ତୁ ଆପଣ ଯେଉଁ ମ୍ୟୁଜିକ୍ ରେକର୍ଡ ବି କରୁଛନ୍ତି ସେଥିପାଇଁ ମଧ୍ୟ ମନିର ଆବଶ୍ୟକତା ରହିଛି। ତ ଯଦି ଜଣେ ଚାହିଁବ ଓନ୍ଲି ସିଙ୍ଗିଂକୁ ନେଇକରି ତାର କ୍ୟାରିୟର କରିବା ପାଇଁ, ସେ କେତେ ସକ୍ସେସ୍ ହେଇପାରିବ?
କୁହନ୍ତୁ।
ହଁ, ସକ୍ସେସ୍ ହେଇପାରିବ, ଟିକେ ଟଫ୍ ଅଛି। ମାନେ ଯେମିତିକି ଏବେ ମାନେ ଯାହା ବି ଟ୍ୟାଲେଣ୍ଟ ଆଉ ମାନେ ଯାହା ବି ଆଉଟ୍ ମାନେ ପ୍ରେଜେଣ୍ଟ କରିବା ସବୁ ଜିନିଷ ବହୁତ ଡିଫରେଣ୍ଟ।
ହଁ।
ମାନେ ଏମିତି ବି ହେଉଛି ଯେ ବହୁତ ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍, ତାକୁ ସେତିକି ସ୍କୋପ୍ ମିଳୁନି, ଆଉ ଯିଏ ବି ଟିକେ ଇଭେନ୍ ଆମେ କହିପାରିବାନି ଯେ କାହା ଭିତରେ ଟ୍ୟାଲେଣ୍ଟ ଅଛି ନାହିଁ, ଫିର୍ ବି କମ୍ ବେଶୀ ତ ରହୁଛି।
ହୁଁ ହୁଁ। ମିଳୁନି। ବିଲକୁଲ।
ଫିର୍ ବି ଯେଉଁମାନଙ୍କ ଭିତରେ ଟିକେ ବି ଲ୍ୟାକ୍ ରହୁଛି ଜିନିଷ, ଫିର୍ ବି ସେମାନେ ବି ଆଗକୁ ବଢ଼ୁଛନ୍ତି।
ଆଗକୁ ଆସୁଛି।
ଟିକେ ଟଫ୍ ରହୁଛି, ବଟ୍ ଫିର୍ ବି ଯଦି ସେତିକି ଆମେ ଡେଡିକେସନ୍ ସହିତ ଗୋଟେ ଆମେ କାମକୁ ଆଉଟପୁଟ୍କୁ ଆମେ ବାହାର କରିବାକୁ ଚାହିଁବା, ସେମିତି ତ କୁହାଯାଏ ଯେ ନଥିଙ୍ଗ is impossible ଭଳିଆ, ତ ହେଇପାରିବ, କିନ୍ତୁ ଟିକେ କଷ୍ଟ ରହୁଛି।
ହୁଁ ହୁଁ ହୁଁ। ହେଇପାରିବ।
ଆଉ ଯଦି
ଆଉ ସବୁଠୁ ବେଷ୍ଟ ବର୍ତ୍ତମାନ ବୋଧ ହୁଏ ଅଛି ଯୋଉ ସୋସିଆଲ ପ୍ଲାଟଫର୍ମ।
ତା ସୋସିଆଲ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆଟା ଯେଉଁ ହେଇଯାଇଛି,
ହଁ, ସୋସିଆଲ ପ୍ଲାଟଫର୍ମଟା ସେଇଟା।
ହୁଁ
ଏଇଟା ହେଉଛି ଲୋକଙ୍କ ପାଇଁ ଇଜି ହେଇଯାଇଛି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ।
ହୁଁ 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 ହୁଁ
ଆଉ ଗୋଟେ ଜିନିଷ ବି ଲୋକ ବେଶୀ ଭାବନ୍ତି ଯେ ଆମେ ଗୋଟେ କାମଟେ କଲୁ, ବେଶୀ ଭ୍ୟୁଜ୍ ଯିବ କି ବେଶୀ ଯାହା ବି ଲୋକଙ୍କୁ ରିଚ୍, ଲୋକ ଯେତିକି ମାନେ ସେଇଟା ଗୋଟେ ବହୁତ ମିସକନସେପସନ୍ ଥାଏ।
ହଁ, ସେଇଟା ଗୋଟେ ମିସକନସେପସନ୍ ଥାଏ,
ମାନେ ଯେମିତିକି ଆମେ ଯଦି 500 ଲୋକଙ୍କ ପାଖକୁ ରିଚ୍ କରୁ କି ଯାହା କରୁ, ଯଦି ସେତିକି ବି ଜେନୁଇନ୍ ଅଛି, ଗୋଟେ କ୍ରିମ୍ ଅଡ଼ିଏନ୍ସ ଶୁଣୁଛନ୍ତି, ରିଚ୍ କରୁଛି,
ହୁଁ ହୁଁ।
ତାର ଭ୍ୟାଲୁ ଅଛି।
ତାହେଲେ ସେଇଟା ବହୁତ ଭ୍ୟାଲୁ ଅଛି।
ଆଚ୍ଛା, ତାହେଲେ।
ତେବେ ସୁଶ୍ରୀଙ୍କର ଗୋଟେ ଗୀତ ଆପକି ନଜର ନେ, ସେ ଗୀତଟି ଆପଣଙ୍କ ବି ବହୁତ ମାନେ ପପୁଲାର ହେଇଥିଲା, ତ ସେଇଟା ଟିକେ ଆପଣଙ୍କ କଣ୍ଠ ଶୁଣିବା।
ଆଚ୍ଛା। जी हमें मंजूर है आपका ये फैसला, जी हमें मंजूर ये फैसला कह रही है हर नजर परवर शुक्रिया, हंस के अपनी जिंदगी में कर लिया शामिल मुझे, दिल की धड़कन ठहर जा, मिल गई मंजिल मुझे, आपकी नजरों ने समझा प्यार के काबिल मुझे, आपकी नजरों ने समझा।
ବିଲକୁଲ, ଖୁବ ସୁନ୍ଦର ଥିଲା। ତେବେ ସୁଶ୍ରୀ, ଟିକେ ଜାଣିବା ଯେ ବେସିକାଲି ଯେଉଁମାନେ ସିଙ୍ଗିଂ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସିଙ୍ଗର ଅଛନ୍ତି, ସେମାନେ ନିଜ ଗୀତକୁ ରେକର୍ଡ଼ କରନ୍ତି ଆଉ ଚାହାନ୍ତି ଯେ ଗୋଟେ ଭଲ କମ୍ପାନୀ ତାଙ୍କ ଗୀତକୁ କିଣୁ କିମ୍ବା ତାଙ୍କୁ ଭଲ ଗୋଟେ ଫିନାନ୍ସିଆଲି ସପୋର୍ଟ ମିଳୁ, ଯାହାଦ୍ୱାରା କି ସେମାନେ ଆଗକୁ ବଢ଼ିପାରିବେ। କିନ୍ତୁ ଏଇ ଜିନିଷଟା ସବୁ କ୍ଷେତ୍ରରେ ପସିବଲ୍ ହୁଏ ନା ଇଜିଲି ହେଇଯାଏ ନା ଟିକେ ଟଫ୍ ଥାଏ?
ନା, ଇଜିଲି ତ ହୁଏନି। ଆକ୍ଚୁଆଲି ମାନେ ଫ୍ୟାକ୍ଟ କହିବାକୁ ଗଲେ, ଜଣେ ଯେତେବେଳେ କ୍ରିଏଟିଭ୍ ପର୍ସନ୍ ଗୋଟେ କାମଟେ ବାହାର କରିବା ପାଇଁ ଚେଷ୍ଟା କରେ, ଯେତେବେଳେ ଏଣ୍ଡ ମୋମେଣ୍ଟରେ ଆସେ ଯେ ଏଇଟା କେଉଁଠି ରିଲିଜ୍ ହେବ, କ'ଣ ହେବ, ଯଦି ବିଫୋର୍ ଏଭ୍ରିଥିଙ୍ଗ ସେଟ୍ ଅଛି ତ ଫାଇନ୍, ଠିକ୍ ଅଛି।
ଇଜିଲି ହୁଏନି।
ହୁଁ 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 ହୁଁ
ବଟ୍ ସବୁ ଜିନିଷ ବି ଗୋଟେ କ୍ରିଏଟିଭ୍ ପର୍ସନ୍ କେବେ ମାନେ ପୂର୍ବରୁ ଭାବିପାରେନି ଯେ ଆମର କେଉଁଠି ରିଲିଜ୍ ହେବ।
ମତେ କୋଉଠି ସବୁ, ହଁ, ଓକେ, ହୁଁ ହୁଁ
ଆମର କାମ ଆମେ ବନେଇବା ଜିନିଷ, ଆମେ କେମିତି ଗୋଟେ ଭଲ କାମକୁ ଲୋକଙ୍କ ପାଖକୁ ରିଚ୍ କରେଇବୁ ଯାହା ବି।
ହୁଁ ହୁଁ ହୁଁ
ତ ଏଣ୍ଡ ମୋମେଣ୍ଟରେ ଯେତେବେଳେ ଆସେ ଯେ କେଉଁଠି ଯିବ ସେ ଗୀତଟା, ସେତେବେଳେ ବହୁତ ମାନେ ଟେନସନ୍ ହେବା ଷ୍ଟାର୍ଟ ହେଇଯାଏ।
ଆଚ୍ଛା,
କାରଣ ଗୋଟେ ଆମେ ସବୁବେଳେ ଚାହୁଁ ଯେ ଯାହାର ବି କାମ ହଉନା କାହିଁକି, ଗୋଟେ ଭଲ କାମ ଗୋଟେ ଭଲ ଜାଗାରେ ହିଁ ଯାଉ, ହେଲା।
ହୁଁ, ଯାଉ, ହୁଁ
ତ ସେଥିପାଇଁ ଟିକେ ଟଫ୍ ହୁଏ। ଫିର୍ ବି ପୂର୍ବରୁ ବି ଯେଉଁମାନେ ଆମ କାମ ଦେଖୁଛନ୍ତି କି ଜାଣିଛନ୍ତି ଆମକୁ, ଆମେ କାମ କରୁଛୁ କି ଯେଉଁ ଯେତିକି ବି ଭଲ ପାଇବା ମିଳିଛି, ତ ବହୁତ ସାରା ଅଫର୍ ବି ଆସେ ବିଫୋର୍। କିନ୍ତୁ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଏଇଟା ପସିବଲ୍ ହେଇପାରେନି।
ପସିବଲ୍ ହୁଏନି।
ତ କାହାକୁ ବିଫୋର୍ ବି ଆସେ, କେଉଁମାନେ କ୍ରିଏଟିଭ୍ ପିପୁଲ୍ ଆଗେ କାମ ବନାନ୍ତି, ଦେନ୍ ଡିସାଇଡ଼୍ କରନ୍ତି ଯେ ଫାର୍ଷ୍ଟ ଆମ କାମଟା ବାହାରି ଯାଉ, ଦେନ୍ ଆମେ ଭାବିବା ଯେ କେଉଁଠି ଯିବ, କେମିତି ଯିବ, ସେସବୁ
ହୁଁ ହୁଁ ହୁଁ
ଆପଣ କ୍ରିଏଟିଭ୍ କଥା କହିଲେ, ତେବେ ଯେହେତୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବି ଜଡ଼ିତ ଅଛନ୍ତି, ଆପଣଙ୍କ ଭ୍ୟୁ ନେବି ଗୋଟେ ଗୋଟେ ୱାର୍ଡ଼ରେ, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଅଛି, ଆପଣଙ୍କ ଭ୍ୟୁ କ'ଣ ରହିଛି?
ଜିନିଷ।
ଆଉ ଟିକେ ମାନେ ବହୁତ ଭଲ କାମ ଗୁଡ଼ାକ ଚାଲିଛି ଏବେ। ଯଦି ପର୍ସନାଲି ଆମେ କହିବୁ, ସେଇଟା ଆମେ ଡିସ୍କସ୍ ବି କରୁ, ଏବେ କ୍ୱାଣ୍ଟିଟିରେ ଗୁରୁତ୍ୱ ନ ଦେଇକି କ୍ୱାଲିଟି ବେଶୀ ଟିକେ ଆଉ ଟିକେ ଆମକୁ କରିବାର ଅଛି।
ଓକେ,
ମାନେ ଆମର ମ୍ୟୁଜିକ୍ ବହୁତ ସୁନ୍ଦର, ଆମର ଓଡ଼ିଆ ମ୍ୟୁଜିକ୍, ଆମର ଓଡ଼ିଆ ସଂସ୍କୃତି କଲଚର୍ ଏତେ ବଢ଼ିଆ ସୁନ୍ଦର ଅଛି।
ହୁଁ
ତ ଆମେ ସେଇ ସଂସ୍କୃତି କଲଚର୍କୁ ନେଇକି, ସେଇ ମିଠାସକୁ ନେଇକି ଆମେ ଯଦି ଆଉ ବେଟର୍ କରି କରି ଆମେ ଯିବା, ତ ଆଉ ଟିକେ କ୍ୱାଲିଟି ହେଇକି ମେଣ୍ଟେନ୍ ରହିବ।
ହୁଁ
ଓକେ,
ସୁଶ୍ରୀ,
ହଁ, ମାନେ ମୁଁ ବି ସେୟା ହିଁ କହିବି, ଏବେ ତ ବହୁତ ଭଲ କାମ ବି ଗୁଡ଼ାଏ ବାହାରୁଛି।
ତାଙ୍କ ସହିତ ଲଗାତାର ଆମେ ଆଲୋଚନା କରୁଛେ, ଗୀତ ମଧ୍ୟ ସେମାନେ ଗାଉଛନ୍ତି ଆଉ ସୁନ୍ଦର ସୁନ୍ଦର କଥା ମଧ୍ୟ ହେଉଛନ୍ତି। ତେବେ ପ୍ରତ୍ୟୁଷ, ସୁଶ୍ରୀ, ଆମେ ଯୋଉଠି ଅଟକିଥିଲେ ଯେ ଖାସ କରି ଓଡ଼ିଆ ଇଣ୍ଡଷ୍ଟ୍ରି କଥା କୁହାଯାଉଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆପଣଙ୍କ ନଜରରେ କୋଉଠି?
ହଁ, ମାନେ ଏବେ ତ ବହୁତ ଭଲ କାମ ବି କରୁଛନ୍ତି, ବହୁତ
ବହୁତ ଭଲ
ହୁଁ
ମାନେ ଭଲ, ବହୁତ ଭଲ ଯେଉଁମାନେ ୟଙ୍ଗ ଜେନେରେସନ୍ ଆସୁଛନ୍ତି କି ଭଲ କରୁଛନ୍ତି।
ହୁଁ
କିନ୍ତୁ ଗୋଟେ ଜିନିଷ କହି ରଖିବି ଯେ ମାନେ ଯେଉଁମାନେ ବି ଏବେ ଯେତିକି କାମ କରୁଛନ୍ତି, ଫିର୍ ବି ଗୁଡ଼ାଏ ଟ୍ୟାଲେଣ୍ଟସ୍ ଅଛି ଯେ ଯେଉଁଟାକି ଭଲସେ ୟୁଟିଲାଇଜ୍ ତାଙ୍କୁ
ହୁଁ
ହେଇପାରୁନାହାନ୍ତି।
କରିପାରୁନାହାନ୍ତି।
ହୁଁ
ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ମାନେ ସବୁ
ଅଛନ୍ତି।
ହୁଁ ହୁଁ
ଅଛନ୍ତି, କିନ୍ତୁ ତାଙ୍କୁ ରାଇଟଲି ୟୁଜ୍ କରାହେଉନି, ୟୁଟିଲାଇଜ୍ କରାହେଉନି, ଯେଉଁଥିପାଇଁ ସେ ଟ୍ୟାଲେଣ୍ଟ ଗୁଡ଼ାକ, ଯେଉଁଥିପାଇଁ ନା ଯେଉଁ ଆମର ଗୋଟେ ମାନେ ଏବେ ସମସ୍ତେ ଭାବୁଛନ୍ତି ହଁ ଗୀତ ଗାଇକି ମ୍ୟୁଜିକ୍ କରି କ'ଣ କରିବୁ, କିନ୍ତୁ ସେ ଟ୍ୟାଲେଣ୍ଟକୁ ଆମେ ଯେତେବେଳେ ଆମେ ଜାଣୁଛୁ ଏତେ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା, ସେ କ'ଣ ରହିଯିବ ଘରେ?
ହୁଁ ହୁଁ ଓକେ, ହୁଁ ହୁଁ
ଗୋଟେ ଦୁଃଖ ଲାଗେ ବେଳେବେଳେ ମାନେ ଭାବିଲେ ତ ସେଇ ଜିନିଷ।
ସବୁବେଳେ ଇନ୍ସପିରେସନ ମିଳିଲେ ପିଲାମାନେ ଟିକେ ଇନକ୍ରିଜ କରନ୍ତି, କିନ୍ତୁ ନହେଲେ ଡିମୋରାଲାଇଜ ହେଇଯିବ।
ହଁ, ତାକୁ ଗୋଟେ ମୋଟିଭେସନ୍। ହଁ, ତ ଯେ ହଁ, ନହେଲେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଆମର ଓଡ଼ିଶାରେ ଅଛନ୍ତି, ତ ତାଙ୍କୁ ବାସ୍ ରାଇଟଲି ୟୁଜ୍ କରିବା, ୟୁଟିଲାଇଜ୍ କରିବା ଅଛି।
ହୁଁ ହୁଁ ଓକେ। ପ୍ରତ୍ୟୁଷ, ଜାଣିବା ପାଇଁ ଚାହିଁବ, ଗୋଟେ ସୁନ୍ଦର ଗୀତ କରିବା ପାଇଁ ହେଲେ ଏଭରଗ୍ରିନ୍ ଗୀତ ଯୋଉଟାକି ସବୁବେଳେ ରହିବ, ଆଜି ପର୍ଯ୍ୟନ୍ତ ଆପଣ ଶୁଣିଥିବେ ପୁରୁଣା ଗୀତ, ଯେମିତିକି ଅକ୍ଷୟ ମହାନ୍ତିଙ୍କ ଗୀତ ଆଉ ବାକି ପୁରୁଣା ଗୀତ ଗୁଡ଼ିକ ଦେଖନ୍ତୁ, ସବୁବେଳେ ଏଭରଗ୍ରିନ୍।
ଆଜ୍ଞା, ମହାନ୍ତି। ଆଜ୍ଞା।
କିନ୍ତୁ ବର୍ତ୍ତମାନର ଜେନେରେସନରେ ଯେଉଁ ଗୀତ ଗୁଡ଼ିକ ଆସୁଛି, ଗୁଡ଼ାଏ ମାନେ ସେଥିରେ ଇଂଲିଶ ୱାର୍ଡ଼, ହିନ୍ଦୀ ୱାର୍ଡ଼ ଏଗୁଡ଼ା ସବୁ ମିଶା ଯାଉଛି, ମିକ୍ସ ହେଉଛି, ଆଉ ଶବ୍ଦର କୌଣସି ଗୋଟେ ମାନେ
ହୁଁ। ଆଜ୍ଞା। ମାନେ
ସେଠି ଯେମିତି ଥିଲା
ହଁ,
ବାସ୍ ବାସ୍,
ବର୍ତ୍ତମାନ ସେଇ ଶବ୍ଦର ବ୍ୟବହାର ହେଉନି, ଯାହା କହୁଛନ୍ତି।
ଶବ୍ଦର ବ୍ୟବହାର ହଉନି ଆଉ ସବୁବେଳେ ଟିକେ ଅଶ୍ଳୀଳ ଆଡ଼କୁ ମଧ୍ୟ ଆମେ ଯାଉଛେ, ୟାକୁ ନେଇକରି କ'ଣ କହିବେ?
ଅଶ୍ଳୀଳତା। ଆଜ୍ଞା।
ହୁଁ
ସେଇଥିପାଇଁ ତ ମାନେ ଆମେ ଆମର ଗୋଟେ ଛୋଟ ଚେଷ୍ଟା ବି ସେଇଟା, ଆମର ଯାହା ବି ଆମେ କାମ କରିଛୁ, ଆମର ସେଇ ଚେଷ୍ଟା ରହେ ଯେ ଏଇ ଗୀତକୁ ଆମେ ଶୁଣିପାରିଲା ଭଳିଆ, ତା ସହିତ ଆମ ଘର ଲୋକ ସମସ୍ତେ ସାଙ୍ଗସାଥି ଯେମିତି ଶୁଣିପାରିବେ ଆଉ ଭଲ ପାଇବେ।
ହୁଁ
ଆମେ ଆକ୍ଚୁଆଲି ଆଜ୍ଞା ତାଙ୍କଠୁ ହିଁ ଆମେ ଇନ୍ସପାୟାର ହେଉଛୁ।
ହୁଁ ହୁଁ
ସେଇ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସେମାନେ ଲେଜେଣ୍ଡ, ତାଙ୍କଠୁ ଆମେ ସେଇ ଜିନିଷ ଟ୍ରାଏ ବି ଆଇ ଯେଉଁ ପ୍ରେମରେ ପ୍ରଥମ ଥର ହେଲା କି ଆଉ ଟିକେ ଯେଉଁଟା ଅଛି, ସବୁଥିରେ ଆମେ ଚାହୁଁଛୁ ଯେ ସେଇ ମିଠାସ ରହୁ, ଶବ୍ଦ ଗୁଡ଼ାକ ଭଲ ରହୁ, ଆଉ ସେଇଟା ଆମର ସବୁବେଳେ ଚାଲେ।
ହୁଁ ହୁଁ ହୁଁ
ଆଉ ସେଇଟା ବି ଆମେ କହିବୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ।
ହୁଁ
ମୁଁ ଯେଉଁ କଥା ଆମେ କହିଲୁ ବି ଯେ ଆମର ସଂସ୍କୃତି, ଆମର କଳା, ସଙ୍ଗୀତ ବହୁତ ସୁନ୍ଦର, ସେ ସୁନ୍ଦରକୁ ଆମେ କାହିଁ ମେଣ୍ଟେନ୍ ନ କରିବା ହେଲା।
ତାକୁ ନେଇକି ହଁ। ହୁଁ ସୁଶ୍ରୀ, କଥା ହେଉଛି ଯେ ଅନେକ ସମୟରେ ଏକଥା ମଧ୍ୟ ଆସେ ଯେ ଆନ୍ସରରେ ଯେ ଲୋକମାନେ ଶୁଣନ୍ତି ବୋଲି ଆଉ ଲୋକଙ୍କ ପସନ୍ଦକୁ ନେଇକି ଗୀତ ତିଆରି କରାଯାଏ।
ତ
ବାସ୍ତବିକ ଲୋକ ଶୁଣନ୍ତି ବୋଲି ଏସବୁ ଗୀତ ତିଆରି ହୁଏ ନା ତିଆରି ହୋଇଛି ବୋଲି ଲୋକ ଶୁଣନ୍ତି?
ନାଇଁ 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 ନାଇଁ, ସେମିତି ନୁହେଁ।
ବଢ଼ିଆ କ୍ୱେଶ୍ଚନ୍ କଲେ।
ଆକ୍ଚୁଆଲି ମାନେ ଯେଉଁଟାକି ଫ୍ୟାକ୍ଟ ସମସ୍ତେ କୁହନ୍ତି ଯେ ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ ଗୀତ ବନାଉ, ସମସ୍ତେ ଫାର୍ଷ୍ଟ କୁହନ୍ତି ଯେ ଏଇଟା ଚାଲିବନି, ଏଇଟା ଧରିବନି, ଏଇଟା ଟିକେ ମାନେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ଅଛି, ଏଇଟା ଟିକେ ମାନେ ଯେଉଁଟାକି ସେଇଟା କରେକ୍ଟ ନୁହେଁ।
ହୁଁ ହୁଁ ହୁଁ
ଆମେ ଠିକ୍ ଅଛି, ଲୋକଙ୍କ ଟେଷ୍ଟ ଆମେ ସେଇଟା ପରେ ଯିବା, ବଟ୍ ଯଦି ଆମେ ଗୋଟେ ରିଭଲ୍ୟୁସନ୍ ମାନେ ଯାହା ବି ରିଭଲ୍ୟୁସନାରୀ ଷ୍ଟେପ୍ ନେଇକି ଆମେ ଭାବିବା ଯେ ଆମେ ଗୋଟେ ଭଲ ଜିନିଷ ଭଲ ଲୋକମାନଙ୍କ ପାଖକୁ ପହଞ୍ଚେଇବା, ସେମାନଙ୍କ ଲୋକଙ୍କୁ ନେଇକି ଆମେ ନୁହନ୍ତି।
ନିହାତି ଆମ ପାଖରେ ସମୟ କମ ଅଛି। ଆପଣ ଯୋଉ କଥା ହିଁ କହୁଛନ୍ତି ତାକୁ ନେଇକି ଏକ ଗୀତ ରହିଛି, କୁଛ ତ ଲୋଗ କହେଙ୍ଗେ,
ହଁ ହଁ
ବାସ୍ ବାସ୍,
ତ ସେଇଥିରେ ହିଁ ଆମେ ୱାଇଣ୍ଡ ଅପ୍ କରିବା। ଆପଣ ଟିକେ ସେଠୁ ଗାଆନ୍ତୁ, ଆମ ପାଖରେ ସମୟର ଅଭାବ ରହିଛି। ତା ପୂର୍ବରୁ ଧନ୍ୟବାଦ ବି ଜଣେଇଦେବା ନିହାତି ଭାବରେ।
ବିଲକୁଲ ପ୍ରତ୍ୟୁଷ, ଏଇ ଗୀତ ହଁ, ବିଲକୁଲ ପ୍ରତ୍ୟୁଷ, ଆମେ ଧନ୍ୟବାଦ ଦଉଛୁ। ଦୁଇ ଜଣ ଆସିଲେ ଆଜି ସତେଜ ସକାଳର ଗେଷ୍ଟ ହେଲେ ଏବଂ ଆମ ସତେଜ ସକାଳକୁ ଆଉ ଟିକେ ସତେଜ କଲେ,
ଆଜ୍ଞା
ନିହାତି।
ଆଉ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
କିନ୍ତୁ ପ୍ରତ୍ୟୁଷ, ଗୋଟେ ସେଇ ଯୋଉ କୁଛ ତ ଲୋଗ କହେଙ୍ଗେ, ଏ
ଆପଣଙ୍କୁ ବି।
ଆଚ୍ଛା।
ଗୀତରେ ଆମେ ୱାଇଣ୍ଡ ଅପ୍ କରିବା।